ରାଜନଗର ବ୍ଲକ ମଲିଆବଦା ଗ୍ରାମର 60 ବର୍ଷୀୟ ଖବରକାଗଜ ହକର ଅଭିରାମ ବିଶ୍ୱାଳ 80 ଦଶକରେ ଅନ୍ନପୂର୍ଣ୍ଣା ଥିଏଟରରେ ଜଣେ ଆଗଧାଡ଼ିର ସଫଳ ଅଭିନେତା ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। ମଲିଆବଦା ଗ୍ରାମର ସମ୍ଭ୍ରାନ୍ତ ବଂଶରେ ଜନ୍ମ ନେଇଥିବା ଅଭିରାମ ଜଣେ ସଫଳ ଅଭିନେତା ହେବା ସ୍ୱପ୍ନ ଦେଖିଥିଲେ, କିନ୍ତୁ ପାରିବାରିକ ସମସ୍ୟା ତାଙ୍କୁ ଗାଁକୁ ଟାଣି ଆଣିଥିଲା। ଗତ 2010 ମସିହାରୁ ରାଜନଗର ଜୟଦୁର୍ଗା ପେପର ଏଜେନ୍ସିରେ ପେପର ହକର ଭାବରେ କାମ ଆରମ୍ଭ କରି ଖୁବ୍ କମ୍ ଦିନ ଭିତରେ ପାଠକଙ୍କ ନିକଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଅଭାବ ଅନଟନକୁ ଖାତିର ନକରି ପେପର ବାଣ୍ଟିବା ତାଙ୍କର ଏକ ପ୍ରକାର ନିଶା ଓ ପେସା ହୋଇଯାଇଥିଲା। ରାଜନଗର ବଜାରଠୁ ଆରମ୍ଭ କରି ବିଭିନ୍ନ ସରକାରୀ ସ୍ତରରେ ସକାଳ ହେଲେ ପେପର ଖଣ୍ଡିଏ ଅଫିସରଙ୍କୁ ଧରାଇବା ସମୟରେ ନିଜର ବାକ୍ଚାତୁରୀରେ ଅନୁବାଦିତ କରିଦିଅନ୍ତି ସେ। ଗତ କିଛି ଦିନ ହେବ ସେ ଦୁରାରୋଗ୍ୟରେ ପୀଡ଼ିତ ଥାଇ ବି ନିଜର ପେଶାକୁ ଛାଡ଼ିନଥିଲେ। ଜଣେ ଶାନ୍ତ ହକର ଭାବରେ ରାଜନଗର ପ୍ରେସ୍ ପରିବାର ଓ ଅନ୍ୟାନ୍ୟ ସଂସ୍ଥା ପକ୍ଷରୁ ଶ୍ରେଷ୍ଠ ହକର ଭାବେ ସମ୍ବର୍ଦ୍ଧିତ ହୋଇଥିଲେ। ନିଜର ଅମାୟିକ ବ୍ୟବହାର ପାଠକଙ୍କ ମନ କିଣି ନେଇଥିବାର ହକର ଅଭିରାମ ଗତକାଲି ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ରାଜନଗର ପ୍ରେସ୍ ପରିବାରରେ ଜଣେ ସଦସ୍ୟଙ୍କୁ ହରାଇଲା ବୋଲି ସେ ପ୍ରେସ୍ କ୍ଲବର ସଭାପତି ଭାସ୍କର ରାଉତରାୟ କହିବା ସହିତ ତାଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଅଭିରାମଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦୀର୍ଘ 15 ବର୍ଷ ଧରିକିରି ସେ ରାଜନଗର ହକର ଭାବରେ କାମ କରୁଥିଲେ। ବିଭିନ୍ନ ଖବରକାଗଜକୁ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ସେ ପାଠକ ନିକଟରେ ପହଞ୍ଚାଉଥିଲେ। ନିଜର ଯାଦୁକରୀ ଶବ୍ଦରେ ସେ ଲୋକମାନଙ୍କୁ, ପାଠକମାନଙ୍କୁ ଆଦୃତ କରିପାରୁଥିଲେ। କେବଳ ଜଣେ ସେ ଖବରକାଗଜ ବିତରକ ନଥିଲେ, 80 ଦଶକରେ ସେ ଅନ୍ନପୂର୍ଣ୍ଣା ଥିଏଟର ଜଣେ ସଫଳ କଳାକାର ଥିଲେ। ଜଣେ ମଞ୍ଚ ଅଭିନେତା ଭାବରେ ତାଙ୍କର ନିଖୁଣ ଅଭିନୟ ସେତେବେଳେ କଳା ଜଗତର ସମସ୍ତ କଳାପ୍ରେମୀକୁ ସେ ଆକୃଷ୍ଟ କରୁଥିଲେ। କିନ୍ତୁ ପାରିବାରିକ ସମସ୍ୟା ନେଇ ସେ ଯେତେବେଳେ ଗାଁକୁ ଆସିଥିଲେ, ପରବର୍ତ୍ତୀ ସମୟରେ ସେ ହକର ଭାବରେ କାମ କରୁଥିଲେ। ଜଣେ ସ୍ୱାଭିମାନୀ ମଣିଷ ଥିଲେ ଏବଂ ପରକୁ ଆପଣାର କରିବାର ସେ କଳା ରଖିଥିଲେ। ଅଭିରାମ ବିଶ୍ୱାଳର ଯେଉଁ ଅକାଳ ବିୟୋଗ କାଲି ରାତିରେ ଘଟିଲା, ନିଶ୍ଚିତ ଭାବରେ ରାଜନଗର ପ୍ରେସ୍ ପରିବାର ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ଖବରକାଗଜ ଜଗତରେ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ହେଲା। କାହିଁକିନା ଜଣେ ଉଚ୍ଚଶିକ୍ଷିତ ଭାବରେ ଯେତେବେଳେ ଖବର ସେ ବିତରଣ କରୁଥିଲେ, କାହିଁକି କେଉଁଠି ନା କେଉଁଠି ସେ ରାଜନଗର ବଡ଼ଦାଣ୍ଡର ହେଉ ବା ସରକାର ବିଭିନ୍ନ ଦପ୍ତରର ହେଉ, ତାଙ୍କର ଶବ୍ଦର ଯେଉଁ ଚାତୁରୀ ଥିଲା, ସମସ୍ତଙ୍କୁ ସେ ଆକର୍ଷଣ କରୁଥିଲେ। ଖବରକାଗଜ ମାଧ୍ୟମରେ ସମସ୍ତଙ୍କର ହୃଦୟକୁ ଜିଣିଥିଲେ ଅଭିରାମ। ଆଜି ଅଭି ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ ଆମେ ରାଜନଗର ପ୍ରେସ୍ ପରିବାର ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମେ ନିବେଦନ ରଖୁଛୁ ଯେ ପ୍ରେସ୍ ପରିବାର ତରଫରୁ ନିବେଦନ ରଖୁଛୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଭତ୍ତାର ବ୍ୟବସ୍ଥା କରିଥିଲେ, ସେ ଭତ୍ତା ତ ପାଇପାରି ନାହିଁ। ତେଣୁ ତାର ବିପନ୍ନ ପରିବାର ବର୍ଗ ପାଇଁ ଏବଂ ତାର ଯେଉଁ ଶୁଦ୍ଧିକ୍ରିୟା ହେବ ଏବଂ ତାର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ତେଣୁ ଆମର ଯେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଯେ ଅମୃତ ଋତୁରାଜ, ସେ ମଧ୍ୟ ଏଥିପାଇଁ ଯତ୍ନବାନ ହେବେ। ତେଣୁ ଅଭିର ଦେହାନ୍ତରେ ଆମେ ନିଶ୍ଚିତ ଭାବରେ ମର୍ମାହତ ଏବଂ ଦୁଃଖିତ।
ଅଭିରାମ ବିଶ୍ୱାଳ ରାଜନଗରର ଗୋଟିଏ ଅତି ପରିଚିତ ଚେହେରା, ଯିଏ ପ୍ରତିଦିନ ସକାଳରେ ଦେଖାଯାଏ ତା ଛାତିରେ ଥାଏ ପୁଳେ ଖବରକାଗଜ। ହକର ଭାବରେ ସେ ଯେତେ ପରିଚିତ ନଥିଲା, ନିଜର ବ୍ୟବହାର ଏବଂ ନିଜର କଥା କହିବାର ଚାତୁର୍ଯ୍ୟ, ସେଇଥିରେ ସେ ଅଧିକାଂଶ ସମୟରେ ପେପର ବିକ୍ରି କରିପାରୁଥିଲା, ଏପରିକି ଅଣପାଠକମାନଙ୍କୁ ମଧ୍ୟ। ଅଣପାଠକ ବୋଇଲେ ଯେଉଁମାନେ ଆଦୌ ପେପର ପଢ଼ନ୍ତି ନାହିଁ, ତାଙ୍କୁ ପେପର ପଢ଼ିବାକୁ ବାଧ୍ୟ କରୁଥିଲା। ବାଧ୍ୟ କରିବା ଅର୍ଥ ତାକୁ ମୋଟିଭେଟ୍ କରୁଥିଲା। ଏବଂ ଅନେକ ସମୟରେ ମୁଁ ଯେତେବେଳେ ଯାଏ ରାଜନଗର ବଜାରକୁ ଅତି ସକାଳୁ, ଅଭିରାମ ନିଶ୍ଚୟ ଦେଖା ହୁଏ ଏବଂ ମୋତେ କହେ ଯେ ସାର୍, ଗୋଟେ ଖବରକାଗଜ ନିଅନ୍ତୁ। ମୁଁ କିନ୍ତୁ ସେ ଖବରକାଗଜ, ମୋ କଲେଜକୁ ଯେହେତୁ ସବୁ ଖବରକାଗଜ କଲେଜକୁ ଆସୁଛି ଏବଂ ବ୍ୟକ୍ତିଗତ ଭାବରେ ଗୋଟେ ଇଂଲିଶ ଖବରକାଗଜ ମଗାଏ ମୋ ଘରକୁ, ମୁଁ କହିଲି, ଆରେ ଅଭି, ମୋର ତ ସବୁ ଖବରକାଗଜ କଲେଜକୁ ଯାଉଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ମୋ ରୁମ୍କୁ ଗୋଟେ ଖବରକାଗଜ ମଗାଉଛି, ମୋର ତ ଖବରକାଗଜର ଆବଶ୍ୟକତା ନାହିଁ। ସେ କିନ୍ତୁ ଖବରକାଗଜ କହିଲେ, ତାହେଲେ ଚା ପିଇବାକୁ ପଇସା ଟିକେ ଦିଅନ୍ତୁ ମୋତେ। ମୁଁ ତାକୁ 10 ଟଙ୍କା ଦେଲେ ସେ ମାଗଣାରେ 10 ଟଙ୍କା ଦିଏ ନାହିଁ, ବରଂ ଆଉ ଦୁଇଟି ଖବରକାଗଜ ମୋ ହାତରେ ଗୁଞ୍ଜିବାକୁ ଚେଷ୍ଟା କରେ ଏବଂ ମୋ ଗାଡ଼ି ଭିତରକୁ ପକାଇ ଦେବାକୁ ଇଚ୍ଛା କରେ ଯେ ସାର୍, ମୁଁ ମାଗଣା ନେବିନି, ଆପଣ ମଗାନ୍ତୁ କଲେଜକୁ, କିନ୍ତୁ ମୋ ଠାରୁ ଦୁଇଟା ନିଅନ୍ତୁ ଖବରକାଗଜ। ସେ କେବଳ ଗୋଟେ ଖବରକାଗଜ ହକର ଭାବରେ ନୁହଁ, ଦୀର୍ଘ ପାଖାପାଖି 2 ଦଶନ୍ଧି ଧରି ରାଜନଗର ଅଞ୍ଚଳରେ ଅଧିକାଂଶ କାର୍ଯ୍ୟାଳୟରେ ତାକୁ ଦେଖିବାକୁ ମିଳେ ଏବଂ ସମସ୍ତଙ୍କୁ ସେ ଆପଣେଇ ନେଇପାରେ ତାର ବାକ୍ୟରେ, ତାର ବ୍ୟବହାରରେ। ଏବଂ ମୁଁ ଜାଣିଛି ଅଭି ଇଂଲିଶ ବି କହିପାରେ, ଭଲ ଇଂଲିଶ କହିପାରେ ଏବଂ ତାକୁ ଗୋଟେ ହକରର ଘଟଣାଟି ହକର ଭାବରେ ଯେଉଁ ପରିଚିତ ଥିଲା, ସେ ତାଠୁ ଆହୁରି ଅଧିକ ଆଗକୁ, ଆହୁରି ଉଚ୍ଚତମ ସୋପାନକୁ ଯିବା ପାଇଁ ତା ଭିତରେ ଗୁଣବତ୍ତା ଥିଲା। କାରଣ ପ୍ରାୟ 80 ଦଶକରେ ସେ ଅନ୍ନପୂର୍ଣ୍ଣା ଥିଏଟର, ଯେ ପ୍ରସିଦ୍ଧ ଥିଏଟର ସାରା ଓଡ଼ିଶାର, ସେଥିରେ ସେ କଳାକାର ଭାବରେ ନିଜକୁ ପରିଚିତ କରେଇଥିଲା ଏବଂ କଳାରେ, କଥା ଚାତୁର୍ଯ୍ୟରେ, ନିଜ ବ୍ୟବହାରରେ ସମସ୍ତଙ୍କୁ ଅଭିଭୂତ କରିପାରିଥିଲା ଅଭି। ତେଣୁ ଅଭିର ବିୟୋଗରେ ମୁଁ ଗଭୀର ଭାବରେ ଶୋକ ପ୍ରକାଶ କରୁଛି।